ଆସନ୍ତୁ ଆମେ ଦେଖିବା ଶବରୀମାନଙ୍କର କେତେ ବଢ଼ିଆ ବଢ଼ିଆ ଜିନିଷ, ଯେଉଁମାନେ ସେ ଅଳଙ୍କାର ଭାବରେ ୟୁଜ୍ କରୁଥିଲେ।
ଦେଖନ୍ତୁ, ଏଇଟା ହେଲା ପାଦର ଅଳଙ୍କାର, ପାଦରେ ଯେଉଁମାନେ ସବୁ ପିନ୍ଧନ୍ତି।
ପାଦର ବଳା, ପାହୁଡ଼। ଆଦିବାସୀ ରମଣୀ ବିଭିନ୍ନ ରକମର ଅଣ୍ଟା ସୂତା ପରିଧାନ। ମାନେ ଆମେ ଗୋଟେ ପାଉଁଜି ପିନ୍ଧି ରହିପାରୁନୁ, ସେମାନେ କେତେ ହେଭି ହେଭି ଗହଣା ପିନ୍ଧି ରହିପାରୁଥିଲେ।
ଏଇଟା ଦେଖା ହେଇଛି କି କ'ଣ କ'ଣ ପିନ୍ଧନ୍ତି ସେମାନେ, ତା ପିନ୍ଧ
କୋଉ ଟାଇପ୍ର ପିନ୍ଧନ୍ତି ସେଇଟା। ଏଇଠି ଆଦିବାସୀ ମହିଳା ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହାତ ଖଡ଼ୁ, ଆଦିବାସୀ ନାସାଭରଣ, ଆଦିବାସୀ ରମଣୀଙ୍କ ବହୁ ଅଳଙ୍କାର, କଙ୍କଣ, ବାଜୁବନ୍ଧ, ଆଦିବାସୀ ମହିଳାଙ୍କ କର୍ଣ୍ଣାଳଙ୍କାର। ବ୍ରିଟିଶମାନଙ୍କ ସମୟରେ ଘର ଭିତରେ କେମିତି ଗରମ ରହିବ ନିଆଁ ଲଗାନ୍ତି। ଏଇ ଜାଗାଟା ଏଇଭଳିଆ ଘର କରିକି ସେମାନେ ଏଇଠି ନିଆଁ ଲଗେଇକି ଘର ଗରମ କରୁଥିଲେ। ସେମାନଙ୍କ ଘର ଏଇ ଡିଜାଇନର ହିଁ ହୁଏ, ଘର ଗୁଡ଼ାକ ଏଇ ଟାଇପ୍ର। ଏବେ ଆସନ୍ତୁ ଦେଖିବା ସେମାନେ କେମିତିଆ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଏଇଠୁ ମୁଁ ଷ୍ଟାର୍ଟ କରୁଛି। ସେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ାକ, ତାଙ୍କର ରାଜା, ଏସବୁ ଧାତବ ଅସ୍ତ୍ରଶସ୍ତ୍ର। ସେମାନଙ୍କର ବସ୍ତ୍ର ପରିଧାନ, ସେମାନେ ଏମିତି ହିଁ ବସ୍ତ୍ର ପରିଧାନ କରୁଥିଲେ। ଖଣ୍ଡା ଖଣ୍ଡା ଛୁରୀ ସେମାନଙ୍କ ଟାଇମରେ ଥିଲା।
ଏଇଟା ଧନୁଶର।
ଏବେ ଆସନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି ସେମାନେ ବ୍ୟବହାର କରୁଥିବା ବାଜା ଆଉ ତେଲିଙ୍ଗି ମହୁରୀ। ଏଇଟା ତେଲିଙ୍ଗି ବାଜା। ସେମାନଙ୍କ ସମୟରେ ବ୍ୟବହାର ହେଉଥିବା ପିତ୍ତଳ ଜିନିଷ, ସେମାନେ ଯେଉଁଥିରେ ରୋଷେଇ କରୁଥିଲେ। ଏଇଟା ହେଉଛି ପିତ୍ତଳ ଥାଳି, ଲୁହା ଚଟୁ, ମହୁରୀ, ଘଣ୍ଟି ଥାଳି। ସେମାନେ ବ୍ୟବହାର କରୁଥିବା ଗଡ଼ୁ, ହାଣ୍ଡି, ବାଉଁଶ ନଳୀ। ଏଇଟା ହେଉଛି ବାଉଁଶ ନଳୀ। ସେମାନଙ୍କର କପଡ଼ା, ସେମାନେ ବ୍ୟବହାର କରୁଥିବା ତେଲ ଦୀପ, ହଳଦୀ କାଠ, କଜଳପାତି, ପିତ୍ତଳ ଦୀପ। ଏଇଟା ଟିକେ ପାଖକୁ ଆଣିକି ଦେଖାଅ। ଏଇଠି ଦେଖନ୍ତୁ, ତାଙ୍କର ସବୁ ଧାତବ ଜିନିଷ କ'ଣ ଥିଲା। ଚିଲ, ଏଇଠି କୋଲପ, ସେମାନଙ୍କର କୋଲପ ଏଇ ଟାଇପ୍ର ଥିଲା। କଜଳପାତି, ପିତ୍ତଳ ଦୀପ। ସେମାନେ ଯୋଉ ବସ୍ତ୍ର ପରିଧାନ କରୁଥିଲେ, ଏଇ ଟାଇପ୍ର ବସ୍ତ୍ର ସେ ସବୁ। ବାସ୍, ବହୁତ ଭଲ ଲାଗୁଛି। ଟ୍ରାଇବାଲ ମ୍ୟୁଜିୟମକୁ ଆସିକି ବହୁତ ହି ଭଲ ଲାଗୁଛି। ଆପଣମାନେ ବି କୋରାପୁଟ ଆସିଲେ ନିହାତି ବୁଲିବାକୁ ଆସନ୍ତୁ। ଏଇ ଜାଗା ସବୁ ଜିନିଷ ଆପଣ ଦେଖିପାରିବେ। ସବୁରେ ମାନେ ଆଦିବାସୀ ମାନେ କ'ଣ ବ୍ୟବହାର କରୁଥିଲେ, ବହୁତ ଭଲ ଲାଗୁଛି।